ତ ପିଲାମାନେ, ତୁମମାନଙ୍କୁ ନୂତନ ଏକ ଭିଡ଼ିଓକୁ ସ୍ୱାଗତ, ଅଭିନନ୍ଦନ। ତ ସମୟ ଡେରି ନକରି ଆମେ ଆରମ୍ଭ କରିବା ରୋମାନ୍ ସଂଖ୍ୟା। ଦେଖ, ତୁମେମାନେ ମାର୍କେଟକୁ ଯାଇଛ ନାଇଁ କି? ମାର୍କେଟ ଦେଖୁଛ କ'ଣ ନା ସାର୍ଟ ଦେଖିଛ, ବାପାଙ୍କ ପାଇଁ ସାର୍ଟ କିମ୍ବା ତୁମ ଦାଦାଙ୍କ ପାଇଁ ସାର୍ଟ। ତ କ'ଣ ନା ଏକ୍ସେଲ୍, ଏଲ୍ ସାଇଜ୍, ଏସବୁ ଜିନିଷ ତୁମେ ଶୁଣିଥିବ। ତେଣୁ ସେ ଏକ୍ସେଲ୍ କ'ଣ, ଏଲ୍ ସାଇଜ୍ କ'ଣ, ଏ ବିଷୟରେ ଜାଣିବା। ଏବଂ ତୁମେମାନେ ଯେଉଁ ବହି ପଢ଼ୁଛ, ସେ ବହିର ଦେଖିବ ଲେଖା ହେଇଥିବ କ'ଣ ନା I, double I, triple I, ଏଇଭଳିଆ ସବୁ ଲେଖା ହେଇଥିବ। ତ ସେଇ ସଂଖ୍ୟାକୁ ଆମେ କହିବା ରୋମାନ୍ ସଂଖ୍ୟା। ଠିକ୍ ଅଛି। ତ ତୁମ ଲେଖା ହେଇନଥିବ ପ୍ରଥମ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4, ଏମିତି ଲେଖା ହେଇନଥିବ। ଠିକ୍ ଅଛି। ତ କ'ଣ ତୁମେ ଯେତେବେଳେ ଚତୁର୍ଥ କ୍ଲାସ୍କୁ ଆସୁଛ, ତ କ'ଣ ଲେଖୁଛ? Class IV। ଯେତେବେଳେ ତୃତୀୟ କ୍ଲାସ୍ରେ ଥିଲ, କ'ଣ ଲେଖୁଛ ନା କ୍ଲାସ୍ ଟ୍ରିପଲ୍ I. ଯେତେବେଳେ ଦ୍ୱିତୀୟ କ୍ଲାସ୍ ଥିଲେ, କ୍ଲାସ୍ ଡବଲ୍ I. ଯେତେବେଳେ ପ୍ରଥମ କ୍ଲାସ୍ରେ ଥିଲ, କ'ଣ ଲେଖୁଛ ନା ଆଇ। ସେମିତି ଏଇ ରୋମାନ୍ ସଂଖ୍ୟା ବିଷୟରେ ଜାଣିବା। ଠିକ୍ ଅଛି। ତ ରୋମାନ୍ ସଂଖ୍ୟା 1ରୁ 100 ପର୍ଯ୍ୟନ୍ତ ଦେଖିବା। 1ରୁ 100 ପର୍ଯ୍ୟନ୍ତ ରୋମାନ୍ ସଂଖ୍ୟା କିଛି ମୁଖସ୍ଥ କରିବା ଆବଶ୍ୟକ ନାହିଁ, ଦେଖିଲେ ସାଙ୍ଗେ ସାଙ୍ଗେ କହିଦେବ। ଦେଖ, ଜିରୋର ରୋମାନ୍ ସଂଖ୍ୟା ନାହିଁ, ଜିରୋର ରୋମାନ୍ ସଂଖ୍ୟା ନାହିଁ, ଜିରୋର ରୋମାନ୍ ସଂଖ୍ୟା ନାହିଁ। ହେଲା। ତ ରୋମାନ୍ ସଂଖ୍ୟା ପଢ଼ିବା ପୂର୍ବରୁ କେତେଟା ଜିନିଷ ମନେ ରଖିବାକୁ ପଡ଼ିବ। 1 ପାଇଁ I, 5 ପାଇଁ କ'ଣ ନା ଭି, 10 ପାଇଁ ଏକ୍ସ, ତାପରେ 10 ପରେ 50 ପାଇଁ ଏଲ୍, ଏଟା ତାପରେ 100 ମାନ ପାଇଁ ସି, ଆଉ ତ ଲେଖୁଛି। ତାପରେ 500 ପାଇଁ ଡି, 1000 ପାଇଁ ଏମ୍। ତାପରେ ଦେଖ, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଟିକେ ଦେଖ। 1 ହେଉଛି ଆଇ ଲେଖିଛି, 2 ହେଉଛି ଡବଲ୍ I, 3 ହେଉଛି ଟ୍ରିପଲ୍ I. ଦେଖ, ଗୋଟେ ସଂଖ୍ୟା ବାରମ୍ବାର ଲଗାତାର ତିନି ଥର ହିଁ ଆସିବ, ତିନି ଥର ଆସିବ, ଲଗାତାର ତିନି ଥର ହିଁ ରିପିଟ୍ ହେବ, ତିନି ଥର, ତିନି ଥର ଅଧିକ ଆସିବନି। 4 ହେଉଛି I V, 5 ହେଉଛି ଭି, 6 ହେଉଛି ଭି I, 7 ହେଉଛି ଭି ଡବଲ୍ I, 8 ହେଉଛି ଭି ଟ୍ରିପଲ୍ I, 9 ହେଉଛି I X, 9 ହେଉଛି I X, 10 ହେଉଛି ଇ ଏକ୍ସ। ଦେଖ, ଏତିକି ଯାକ ଏଠି ଟିକେ ମନେ ରଖିବ, ଏଇଟା ବି ମନେ ରଖିବ। ତାପରେ ଦେଖ, ଆଉ ଗୋଟେ ଜିନିଷ ମନେ ରଖିବ, ନୋଟ୍ କରିବ ସାଙ୍ଗେ ସାଙ୍ଗେ। ଆଉ ଗୋଟେ କ'ଣ ମନେ ରଖିବ ନା ଦେଖ, 1 ପାଇଁ ହେଉଛି I, 10 ହେଉଛି ଏକ୍ସ, 20 ହେଉଛି, ଦେଖ ପ୍ରତି 10 10ଟା ଘର ପର୍ଯ୍ୟନ୍ତ, 20 ହେଉଛି ଡବଲ୍ ଏକ୍ସ, 30 ହେଉଛି ଟ୍ରିପଲ୍ ଏକ୍ସ। ଦେଖ, ତିନିଟା ଆସିବ, ଅଧିକ ଆସିବନି। 40 ହେଉଛି ଏଇଟା, ତାପରେ ଆସିବ ଟ୍ରିପଲ୍ ଏକ୍ସ ପରେ। ଦେଖ, ଟ୍ରିପଲ୍ ଏକ୍ସ ପରେ ଏକ୍ସେଲ୍, 40 ହେଉଛି ଏକ୍ସେଲ୍, 50 ହେଉଛି ଏଲ୍, 60 ହେଉଛି ଏଲ୍, 70 ହେଉଛି ଏଲ୍ ଡବଲ୍ ଏକ୍ସ, 80 ହେଉଛି ଏଲ୍ ଟ୍ରିପଲ୍ ଏକ୍ସ, 90 ହେଉଛି ଏକ୍ସ ସି, 100 ହେଉଛି ସି। ଦେଖ, ଏତିକି ମନେ ରଖିବ, ଏଇଟା ବି ମନେ ରଖିବ, ତା ସହିତ ଆକୁ ବି ମନେ ରଖିବ। ଦେଖ, ଏଇଟା ମନେ ରଖିଲେ କ'ଣ ହେବ ନା ତୁମେ 100 ପର୍ଯ୍ୟନ୍ତ ଲେଖିବା ପାଇଁ ସହଜ ହେବ। ତ 1 ପାଇଁ ହେଉଛି କ'ଣ ନା 1 ପାଇଁ ହେଉଛି I, 5 ପାଇଁ ହେଉଛି ଭି, 10 ପାଇଁ ହେଉଛି ଏଲ୍, ସରି, 10 ପାଇଁ ହେଉଛି ଏକ୍ସ। ଦେଖ, ଆଉ ଦେଖ, 1 ପାଇଁ ହେଉଛି I, 5 ପାଇଁ ହେଉଛି ଭି, 10 ପାଇଁ ହେଉଛି ଏକ୍ସ, 50 ପାଇଁ ଏଲ୍, 100 ପାଇଁ ସି, 500 ପାଇଁ ଡି, 1000 ପାଇଁ ଏମ୍। ଆଉ ଥରେ ଦେଖ, 1 ପାଇଁ ହେଉଛି I, 5 ପାଇଁ ହେଉଛି ଭି, 10 ପାଇଁ ହେଉଛି ଏକ୍ସ, ତାପରେ 50 ପାଇଁ ହେଉଛି ଏଲ୍, ତାପରେ 50 100 ପାଇଁ ହେଉଛି ସି, 500 ପାଇଁ ହେଉଛି ଡି, 1000 ପାଇଁ ହେଉଛି ଏମ୍। ଠିକ୍ ଅଛି। ଦେଖ, ଆଉ କ'ଣ ଦେଖ, 1 ଠାରୁ 10 ପର୍ଯ୍ୟନ୍ତ ବି ମନେ ରଖିବ। I 1 ପାଇଁ ଆଉ ମନେ ରଖିଥିବ, ଗୋଟେ ସଂଖ୍ୟା ରିପିଟ୍ ତିନି ଥର ହିଁ ଆସିବ। ସବୁ ଦେଖ, ତିନି ଥର ହିଁ ଆସିଛି, ତିନି ଥର ଅଧିକ ଆସିବନି। ତିନି ଥର ଆସିଛି, ତିନି ଥର ଆସିଛି। ଦେଖ, ଗୋଟେ ସଂଖ୍ୟା ରିପିଟ୍ ତିନି ଥର ହିଁ ହେବ। ଏକ୍ସ ଏକ୍ସ ଆମେ ତିନି ଥର ଲେଖିପାରିବା, ଲଗାତାର ଲଗାତାର ତିନି ଥର ହିଁ ଲେଖିପାରିବା। ଦେଖ, 1 ପାଇଁ ହେଉଛି I, 2 ପାଇଁ ହେଉଛି ଡବଲ୍ I, 3 ପାଇଁ ହେଉଛି ଟ୍ରିପଲ୍ I, 4 ପାଇଁ ହେଉଛି I V, 5 ପାଇଁ ହେଉଛି ଭି, ଆମେ ଜାଣିଛୁ, 6 ପାଇଁ ହେଉଛି ଭି I, 7 ପାଇଁ ହେଉଛି ଭି ଡବଲ୍ I, 8 ପାଇଁ ହେଉଛି ଭି ଟ୍ରିପଲ୍ I, 9 ପାଇଁ ହେଉଛି I X, 10 ପାଇଁ ହେଉଛି ଏକ୍ସ। ଦେଖ, ଆଉ ଗୋଟେ କ'ଣ ମନେ ରଖ ନା, 1 ପାଇଁ ହେଉଛି I, ଆମେ ଜାଣିଛୁ ପ୍ରତି 10 10ଟା ଘରେ। 10 ପାଇଁ ହେଉଛି ଆମେ ଏକ୍ସ, ତାପରେ 20 ପାଇଁ ହେଉଛି ଡବଲ୍ ଏକ୍ସ, 30 ହେଉଛି ଟ୍ରିପଲ୍ ଏକ୍ସ। ଦେଖ, ତିନି ଥର ହିଁ ଆସିବ। 40 ପାଇଁ ହେଉଛି ଏକ୍ସେଲ୍, ଏଇଟା ମନେ ରଖିବ। 50 ପାଇଁ ହେଉଛି ଏଲ୍, ତାପରେ 60 ପାଇଁ ହେଉଛି ଏଲ୍ ଏକ୍ସ, 70 ପାଇଁ ହେଉଛି ଏଲ୍ ଡବଲ୍ ଏକ୍ସ, 80 ପାଇଁ ହେଉଛି ଏଲ୍ ଟ୍ରିପଲ୍ ଏକ୍ସ, 90 ପାଇଁ ହେଉଛି EXC। ଆରି ଅନୁସାରେ କରିବା କେତେ ସହଜ ହେଇଯିବ। 100 ପର୍ଯ୍ୟନ୍ତ କିଛି କଷ୍ଟ ନାହିଁ। ପରବର୍ତ୍ତୀ ସମୟରେ ଗଲେ ଆଗକୁ ମଧ୍ୟ ଜାଣିବ। ଠିକ୍ ଅଛି, ଦେଖିବା। ଯାହା ଲେଖିଲି ସେଇ ଅନୁସାରେ ପୁରା 1ରୁ ଆମେ ଲେଖି ଲେଖି ଚାଲିବା। ଠିକ୍ ଅଛି, କ'ଣ କ'ଣ ମନେ ରଖିବ? ଏଇଟା ମନେ ରଖିବ, ଏଇଟା ମନେ ରଖିବ, ପାର୍ଟ ପାର୍ଟ କରୁଛି। ଏଇଟା ମନେ ରଖିବ, ଦେଖ, ଏଇଟା ବି ମନେ ରଖିବ। ଏତିକି ମନେ ରଖିବ ଏବଂ ତୁମେ ଆରାମସେ ତୁମକୁ ଯିଏ କହିବ ଲେଖିବା ପାଇଁ, ତୁମେ ଲେଖିପାରିବ। ଠିକ୍ ଅଛି, ଦେଖ, ଲେଖିଦେଉଛି, ତାପରେ ମୁଁ ଆରାମ କରୁଛି। 1 ପାଇଁ ହେଉଛି, ତୁମେ ଜାଣିଛ, 1 ପାଇଁ ହେଉଛି I, 2 ହେଉଛି ଡବଲ୍ I, 3 ହେଉଛି ଟ୍ରିପଲ୍ I, 4 ହେଉଛି I V, 5 ହେଉଛି ଭି, 6 ହେଉଛି ଭି I, 7 ହେଉଛି ଭି ଡବଲ୍ I, 8 ହେଉଛି ଭି ଟ୍ରିପଲ୍ I, 9 ହେଉଛି I X, 10 ହେଉଛି ଏକ୍ସ, 11 ହେଉଛି ଏକ୍ସ I, 12 ହେଉଛି ଏକ୍ସ ଡବଲ୍ I, 13 ହେଉଛି ଏକ୍ସ ଟ୍ରିପଲ୍ I, 14 ହେଉଛି ଏକ୍ସ I V, 15 ହେଉଛି ଏକ୍ସ ଭି, 16 ହେଉଛି ଏକ୍ସ ଭି I, 17 ହେଉଛି ଏକ୍ସ ଭି ଡବଲ୍ I, 18 ହେଉଛି ଏକ୍ସ ଭି ଟ୍ରିପଲ୍ I, 18 19 ହେଉଛି, ତାପରେ ଭି ଟ୍ରିପଲ୍ I ପରେ I X I X, ତାପରେ 20 ହେଉଛି ଡବଲ୍ ଏକ୍ସ। ଦେଖ, ତାପରେ 21 ହେଉଛି, ଦେଖ, ଏକ୍ସ ଏକ୍ସ I, 22 ହେଉଛି ଡବଲ୍ ଏକ୍ସ I I, 23 ହେଉଛି ଡବଲ୍ ଏକ୍ସ ଟ୍ରିପଲ୍ I, 24 ହେଉଛି ଡବଲ୍ ଏକ୍ସ I V, 25 ହେଉଛି ଡବଲ୍ ଏକ୍ସ ଭି, 26 ହେଉଛି ଡବଲ୍ ଏକ୍ସ ଭି I, 27 ହେଉଛି double X V double I, 28 ହେଉଛି double X double X V triple I, ତାପରେ 29 ହେଉଛି ଡବଲ୍ ଏକ୍ସ I X, ତାପରେ 30 ହେଉଛି ତିନିଟା ଏକ୍ସ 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 ଏକ୍ସ। ଦେଖ, 31 ହେଉଛି ଟ୍ରିପଲ୍ ଏକ୍ସ I, 32 ହେଉଛି ଟ୍ରିପଲ୍ ଏକ୍ସ, ମନେ ରଖିବ, ଡବଲ୍ I, 33 ହେଉଛି ଟ୍ରିପଲ୍ ଏକ୍ସ ଟ୍ରିପଲ୍ I, 34 ହେଉଛି ଟ୍ରିପଲ୍ ଏକ୍ସ, 34 ହେଉଛି ଟ୍ରିପଲ୍ ଏକ୍ସ I V, 35 ହେଉଛି ଟ୍ରିପଲ୍ ଏକ୍ସ ଭି, 36 ହେଉଛି ଟ୍ରିପଲ୍ ଏକ୍ସ ଭି I, 37 ହେଉଛି ଟ୍ରିପଲ୍ ଏକ୍ସ ଭି ଡବଲ୍ I, 38 ହେଉଛି ଟ୍ରିପଲ୍ ଏକ୍ସ ଭି ଟ୍ରିପଲ୍ I, 39 ହେଉଛି ଟ୍ରିପଲ୍ ଏକ୍ସ I X, ତାପରେ 40 ହେଉଛି XL, XL I 41, XL I 42, XL double I 43, XL triple I 44, XL I V 45 XL V 46 XL VI 47 XL VII 48 XL VIII 49 XL I XL IX 50 L। ଦେଖ, 50 ହେଲା ଏଲ୍। ଠିକ୍ ଅଛି, 50 ଯାଏଁ ଆମେ ଲେଖିଥିଲୁ। ତାପରେ ଦେଖ, ସପୋଜ କହିବି ତୁମକୁ ଦିଆହେଇଥିବ 55 ଦିଆହେଇଥିବ ଲେଖିବା ପାଇଁ। 55କୁ ରୋମାନ୍ ସଂଖ୍ୟାରେ ଲେଖ। ଠିକ୍ ଅଛି, ଗୋଟେ ଗୋଟେ ଆରମ୍ଭ କରିବା। 55କୁ ରୋମାନ୍ ସଂଖ୍ୟା ଲେଖିଲେ କେତେ ହେବ? ତ ଆମେ 50 ଆମେ ଜାଣିଛୁ କେତେ, ତ 50 ପାଇଁ ହେଉଛି ଆମେ ଏଲ୍। 50 ମନେ ଅଛି, 50 ପାଇଁ ହେଉଛି ଏଲ୍। ଦେଖ, 50 ପାଇଁ ଏଲ୍, 55 କ'ଣ ହେବ? ଦେଖ, 55 ହେଉଛି 50 5 55 ଏଲ୍ ଭି। ଦେଖ, 50 ପ୍ଲସ୍ 5 55 ହେଲା, ତ ଏଲ୍ ଭି ଆସିବ। 5 ପାଇଁ ଭି ଜାଣିଛୁ। ଦେଖ, 55 ପରେ ମନେକର 57 କୁହ। ଦେଖ, 57 କ'ଣ ହେବ ନା ଏଲ୍ 57 ହେଉଛି, ଦେଖ, VII, LVII। ଠିକ୍ ଅଛି। ସେମିତି ଅଠ କ'ଣ 59 ଦେଖ, ଗୋଟେ ଦେଖ, 59 ଦେଖ, ଏଲ୍ 9, 9କୁ କେମିତି ଲେଖ? LIX ହେଲା, LIX। ଠିକ୍ ଅଛି, ଗୋଟେ ସବୁ ଦେଖିବା। ତାପରେ ଦେଖ, 50 60 ଗଲା, 70 60। ତ 60 ପାଇଁ ଆମେ କ'ଣ ଜାଣିଛୁ? 60 ପାଇଁ ହେଉଛି, ମନେ ରଖିବ, 60 ପାଇଁ ହେଉଛି LX। ଏତିକି ମନେ ରଖିବ ଘୋଷିଦ ପୁରା। 60 ପାଇଁ ହେଉଛି LX। ଯଦି 60 ପାଇଁ LX ହେଲା ହୁଏ, 60 ପାଇଁ LX ହୁଏ, ମୁଁ 61 ଲେଖିବି, କେତେ ହେବ? LXI। 66 ଲେଖିବି, ଏଲ୍ 50। ଦେଖ, 66 କେମିତି ଲେଖା ହେବ? LX LXVI, LXVI। ସେମିତି 68 କେମିତି ଲେଖିବ? ଦେଖ, 50 ପାଇଁ ହେଉଛି ତୁମେ ଲେଖି, 60 ପାଇଁ ହେଉଛି LX ଲେଖିଛ, 8 ପାଇଁ ଲେଖିବ କ'ଣ? VIII। ଠିକ୍ ଅଛି, 8 ପାଇଁ କ'ଣ ଲେଖ? VIII। 69କୁ ଲେଖିବ କେତେ? LX 9 କେମିତି? 60 ପ୍ଲସ୍ 9, 9 କେମିତି ଲେଖ? 9 LXIX। ଠିକ୍ ଅଛି, ବୁଝିପାରୁଛ ନା ନାହିଁ? ଦେଖ, ତାପରେ ଦେଖ, 70 ନେବା। 70 କ'ଣ? 60 ହେଲା LX ହେଲେ 70 କ'ଣ ହେବ? ବୁଝିଦେବ, 70 ହେଉଛି LXX, 70 LXX। ଦେଖ, ମୁଁ 6 କ'ଣ 77 ଲେଖିବି, LX LXX LXX। 7 ପାଇଁ କ'ଣ ଲେଖିବି? VII, ନାଇଁ କି? ତାପରେ 79 ପାଇଁ କ'ଣ ଲେଖିବି? LXX, 9 ପାଇଁ ଲେଖିବି IX ହେଲା। ତାପରେ ଦେଖ, 80 କି ଦେଖ, 80ରେ କ'ଣ ହେଉଛି? 80ରେ ହେଉଛି LXXX। ମୁଁ 86 ଲେଖିବି LXXX, 6 ପାଇଁ ଲେଖିବି VI। ଠିକ୍ ଅଛି, LX LXXX VI। ତାପରେ 88କି ଲେଖିବି, ଦେଖ, LXXX, ଏଇଟା କମ୍ପଲସରି, LXXX। 8କୁ ଆମେ ଲେଖିବୁ VIII। ଠିକ୍ ଅଛି, ଦେଖ, 80 ପଳେଇଲା, 90, 90କୁ କ'ଣ ଲେଖାଯାଏ? XC, ମନେକର 90କୁ XC, ମୁଁ 94 ଲେଖିବି ଯଦି, XC 4 ପାଇଁ ହେଉଛି IV। ତାପରେ 95, ମୁଁ ଯଦି 95 ଲେଖିବି, XCV। ଠିକ୍ ଅଛି। ତ 100 ପାଇଁ C। ଦେଖ, ଆଶା କରୁଛି ତୁମେମାନେ ବହୁତ ଜଲ୍ଦି ଏବଂ ବହୁତ ମଜା ଲାଗୁଥିବ ଶିଖିବା ପାଇଁ। କିଛି ଅସୁବିଧା ନାହିଁ। କେତେଟା ଜିନିଷ ହିଁ ମନେ ରଖିବ ଏବଂ ତୁମମାନଙ୍କ ପରୀକ୍ଷାରେ ପଡ଼ିଲେ ବା ତୁମମାନଙ୍କର ଯେକୌଣସି ସ୍ଥାନ ଜାଗାକୁ ଯାଉଛ ତ ତୁମେ ଯଦି କନଫ୍ୟୁଜ୍ ହେବନି। କ'ଣ ହେବନି ନା, ମୋତେ ଏକ୍ସେଲ୍ କ'ଣ ଆସେ, ଏକ୍ସେଲ୍ ସାଇଜ୍ ହେଲା, ଏଲ୍ ସାଇଜ୍ ହେଲା, ଏଲ୍ ସାଇଜ୍ ହେଉଛି 50, ଏକ୍ସେଲ୍ ହେଉଛି 40 ହେଲା, ଏଇସବୁ ସାଇଜ୍ ବୁଝିପାରୁଛ ନାଇଁ? 34 ସାଇଜ୍ କାହାର? 34 ଦେଖ, ସବୁ ଲେଖା ହେଇଥିବ 34 ସାଇଜ୍। 34 30 ମାନେ XXX, 4 ମାନେ କ'ଣ IV। ଯଦି 30 ସାଇଜ୍ ତୁମର ଦରକାର କ'ଣ କରିବ ନା XXX ହେଲା। ବୁଝିପାରୁଛ ନା ନାଇଁ? ଠିକ୍ ଅଛି। ତ ଆମର ଥିଲା ରୋମାନ୍ ସଂଖ୍ୟା କାଣା, 1ରୁ 100 ପର୍ଯ୍ୟନ୍ତ ରୋମାନ୍ ସଂଖ୍ୟା ତୁମେ ଆରାମସେ କରିପାରିବ।